ମାନ୍ୟବର ରାଜ୍ୟପାଳ ଡକ୍ଟର ହରିବାବୁ କମ୍ଭମପାଟି ମହୋଦୟ, ମଞ୍ଚାସୀନ ସକାଳ ଓ ନନ୍ଦିଘୋଷ ଟିଭିର ସମ୍ପାଦକ ଶ୍ରୀ ସମରେନ୍ଦୁ ଦାସ ମହୋଦୟ, ବିଭିନ୍ନ ବର୍ଗର ସମ୍ମାନନୀୟ ବ୍ୟକ୍ତିବିଶେଷ, ଗଣମାଧ୍ୟମର ବନ୍ଧୁଗଣ, ସକାଳ ଓ ନନ୍ଦିଘୋଷ ଟିଭିର ମୋର ସମସ୍ତ ସହଯୋଗୀଗଣ, ଭାଇ ଓ ଭଉଣୀମାନେ, ଆଜି ମାନ୍ୟବର ରାଜ୍ୟପାଳ ମହୋଦୟଙ୍କ ଗରିମାମୟ ଉପସ୍ଥିତିରେ ଏହି କାର୍ଯ୍ୟକ୍ରମରେ ମୋର କିଛି ଅନୁଭୂତି ଓ ଅନୁଭବ ଆପଣମାନଙ୍କ ସହ ବାଣ୍ଟିବା ମୋ ପାଇଁ ଏକ ବିଶେଷ ସୌଭାଗ୍ୟ ଓ ଅତ୍ୟନ୍ତ ଗୌରବର ବିଷୟ। ଜଣେ ସାମ୍ବାଦିକ ଭାବରେ ଗଣମାଧ୍ୟମ ସହ ମୋର ସମ୍ପର୍କ 3 ଦଶନ୍ଧିରୁ ଉର୍ଦ୍ଧ୍ୱ। ଏହି ଦୀର୍ଘ ସମୟ ମଧ୍ୟରେ ମୁଁ ଗଣମାଧ୍ୟମକୁ ଅତି ନିକଟରୁ ଦେଖିଛି ଏବଂ ଏବେ ମଧ୍ୟ ଦେଖୁଛି। ମୋ ମତରେ ଗଣମାଧ୍ୟମ କେବଳ ଖବର ପ୍ରକାଶ କରିବାର ଏକ ମାଧ୍ୟମ ନୁହେଁ, ଏହା ଜନସାଧାରଣ ପ୍ରତି ଏକ ପବିତ୍ର ଦାୟିତ୍ୱ ଓ ଗଣତନ୍ତ୍ରର ସ୍ୱାଧୀନତା ଓ ସୁରକ୍ଷା ପାଇଁ ଏକ ଅତ୍ୟନ୍ତ ଜରୁରୀ ଆବଶ୍ୟକତା। ମାତ୍ର ସାମ୍ପ୍ରତିକ ସମୟରେ ଗଣମାଧ୍ୟମ ଏକ ସ୍ପର୍ଶକାତର ଓ ଆହ୍ୱାନପୂର୍ବ ସ୍ଥିତି ଦେଇ ଗତି କରୁଛି। ଆଜି ପ୍ରତ୍ୟେକ ମୋବାଇଲ ଫୋନ୍ ଏକ ନ୍ୟୁଜ୍ ରୁମ୍ ପାଲଟିଛି ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆ ଆକାଉଣ୍ଟ ଏକ ପ୍ରକାଶନ ସଂସ୍ଥାର ରୂପ ନେଇଛି। ସୋସିଆଲ ମିଡ଼ିଆ ପ୍ଲାଟଫର୍ମ ମାଧ୍ୟମରେ ଖବର ଉପଭୋଗ କରିବାର ପ୍ରବୃତ୍ତି ଲୋକଙ୍କ ମଧ୍ୟରେ ଦ୍ରୁତ ଗତିରେ ବଢ଼ିଛି। ଫଳରେ ଉଭୟ ମୁଦ୍ରିତ ଓ ବୈଦ୍ୟୁତିକ ଗଣମାଧ୍ୟମ ଏକ ଗଭୀର ସଙ୍କଟକୁ ଠେଲି ହୋଇଯାଇଛି। ବିଜ୍ଞାପନ ଓ ପୃଷ୍ଠପୋଷକତା ବିନା ଆଜିର ଦିନରେ ଗଣମାଧ୍ୟମ ତିଷ୍ଠି ରହିବା ପ୍ରାୟତଃ ଅସମ୍ଭବ। ଗୋଟିଏ 16 ପୃଷ୍ଠାର ଖବରକାଗଜ ଛପା ଖର୍ଚ୍ଚ ଆଜି ଅନ୍ୟୁନ 18ରୁ 20 ଟଙ୍କା। ଏତିକି ଟଙ୍କା ଦେଇ ଖବରକାଗଜ କିଣିବାର ସାମର୍ଥ୍ୟ ଅନେକ ପାଠକଙ୍କ ପାଖରେ ନାହିଁ। ମାତ୍ର ଯେଉଁମାନଙ୍କର ସାମର୍ଥ୍ୟ ଅଛି, ସେମାନଙ୍କ ମଧ୍ୟରୁ ଅନେକଙ୍କର କ୍ରୟ ମାନସିକତା ବି ନାହିଁ। ଏପରି ପରିସ୍ଥିତିରେ ଏକ ଗଣମାଧ୍ୟମ ସଂସ୍ଥା ପାଇଁ ସରକାରୀ ବିଜ୍ଞାପନ ବା ପୃଷ୍ଠପୋଷକତା ସଞ୍ଜୀବନୀ ସଦୃଶ। ମାତ୍ର ସକାଳ ଓ ନନ୍ଦିଘୋଷ ଟିଭି ସରକାରୀ ବିଜ୍ଞାପନ ଓ ପୃଷ୍ଠପୋଷକତା ଠାରୁ ପ୍ରାୟତଃ ବଞ୍ଚିତ। କାହିଁକି ଆମେ ସରକାରଙ୍କ ଏହି ଅନୁଗ୍ରହରୁ ବଞ୍ଚିତ ହୋଇଛୁ, ତାହାର ଉତ୍ତର ଆମେ ଆଜି ପର୍ଯ୍ୟନ୍ତ ଖୋଜିକି ବି ପାଇନୁ। କୋଭିଡ଼ ମହାମାରୀର ଅବ୍ୟବହିତ ପୂର୍ବରୁ ନନ୍ଦିଘୋଷ ଟିଭି ଆତ୍ମପ୍ରକାଶ କରିଥିଲା ଏବଂ କୋଭିଡ଼ କାଳରେ ହିଁ ହୋଇଥିଲା ସକାଳର ସୂର୍ଯ୍ୟୋଦୟ। ଲାଭ ଅର୍ଜନ କେବେ ଆମର ଲକ୍ଷ୍ୟ ନଥିଲା ଏବଂ ଆଜି ମଧ୍ୟ ନାହିଁ। ଆମେ ଜାଣୁ, ଯଦି ଲାଭ ଅର୍ଜନ ଗଣମାଧ୍ୟମର ଏକମାତ୍ର ଲକ୍ଷ୍ୟ ହୋଇଥାଏ, ତେବେ ସତ୍ୟ ଓ ସ୍ୱାଧୀନତା ବହୁ ପଛକୁ ଚାଲିଯିବ। ତେଣୁ ଲୋକମାନେ ଚାହୁଁଥିବା ଖାଣ୍ଟି ଖବର, ନିର୍ଭୀକ ଖବର ଏବଂ ଅସୁବିଧାଜନକ ସ୍ଥିତିକୁ ସାମ୍ନାକୁ ଆଣିବା ପାଇଁ ଆମେ ନିରନ୍ତର ଚେଷ୍ଟା କରି ଆସିଛୁ। ଏଥିପାଇଁ ଆମକୁ ମଧ୍ୟ ବହୁମୂଲ୍ୟ ଦେବାକୁ ପଡ଼ିଛି। ଆଜି ଦେଶ ଓ ରାଜ୍ୟର ଅନେକ ମୁଖ୍ୟ ସ୍ରୋତ ଗଣମାଧ୍ୟମ ଲୋକଙ୍କର ବିଶ୍ୱାସନୀୟତା ହରାଉଛନ୍ତି। ସରକାରଙ୍କୁ ତୁଷ୍ଟ କରିବା ଭଳି ଖବର ଓ ନିର୍ଦ୍ଦିଷ୍ଟ ଆଖ୍ୟାନ ଲୋକଙ୍କୁ ଗଣମାଧ୍ୟମ ଠାରୁ ଦୂରେଇ ଦେଉଛି। ବୈଦ୍ୟୁତିକ ଗଣମାଧ୍ୟମର ଟିଆରପି କମୁଛି, ମୁଦ୍ରିତ ଗଣମାଧ୍ୟମର ପ୍ରସାର ମଧ୍ୟ ହ୍ରାସ ପାଉଛି। ଯେହେତୁ ଅନେକ ଗଣମାଧ୍ୟମ ସଂସ୍ଥା ତିଷ୍ଠି ରହିବା ପାଇଁ ସରକାରୀ ବିଜ୍ଞାପନ ଉପରେ ନିର୍ଭରଶୀଳ, ତେଣୁ ସରକାରଙ୍କ ବିରୋଧରେ ଖବର ପ୍ରକାଶ କଲେ ବିଜ୍ଞାପନ ବନ୍ଦ ହୋଇଯିବାର ଭୟ ମଧ୍ୟ ରହିଛି। ଏହି ଭୟ ଯଦି ସାମ୍ବାଦିକତାର ସ୍ୱାଧୀନତାକୁ ପ୍ରଭାବିତ କରେ, ତେବେ କ୍ଷତି କେବଳ ଗଣମାଧ୍ୟମର ନୁହେଁ, କ୍ଷତି ଗଣତନ୍ତ୍ରର। ଅନ୍ୟପକ୍ଷରେ ଡିଜିଟାଲ ଯୁଗରେ ସାମାଜିକ ଗଣମାଧ୍ୟମରେ ଲହରୀ ଭାଙ୍ଗୁଥିବା ନନ୍ ଫିଲ୍ଟର୍ଡ ନ୍ୟୁଜ୍ ଉପରେ ପ୍ରାୟତଃ କୌଣସି ଅଙ୍କୁଶ ନାହିଁ। ଏଆଇ ଜେନେରେଟେଡ୍ ଫଟୋ, ଡିପଫେକ୍ ଏବଂ ଭ୍ରାନ୍ତିକର ଡିଜିଟାଲ ବିଷୟବସ୍ତୁ ମାଧ୍ୟମରେ କିଛି ଚତୁର ବ୍ୟକ୍ତି ଅକଳ୍ପନୀୟ ଓ ଅଚିନ୍ତନୀୟ କାହାଣୀକୁ ଖବର ଭାବରେ ପରସୁଛନ୍ତି। ଲୋକମାନେ ତତ୍କ୍ଷଣାତ୍ ତାହାକୁ ବିଶ୍ୱାସ କରୁଛନ୍ତି ଏବଂ ବାସ୍ତବ ସତ୍ୟ କ'ଣ ଜାଣିବା ବେଳକୁ ବେଶ ବିଳମ୍ବ ହୋଇଯାଉଛି। ତେଣୁ ଏହି କ୍ଷେତ୍ରରେ ଦାୟିତ୍ୱଶୀଳ ନୀତି ନିର୍ଦ୍ଧାରଣ ଏକାନ୍ତ ଆବଶ୍ୟକ। ଥରେ ଲର୍ଡ ନର୍ଥକ୍ଲିଫ୍ ଯଥାର୍ଥରେ କହିଥିଲେ, "News is what somebody somewhere wants to suppress. All the rest is advertising." ଅର୍ଥାତ୍ ଯାହାକୁ କେହି ଚାପି ଦେବାକୁ ଚାହୁଁଛି, ସେଇଥିରେ ହିଁ ଅନେକ ସମୟରେ ପ୍ରକୃତ ଖବର ଲୁଚି ରହିଥାଏ।
ଅନ୍ୟଥା ଅବଶିଷ୍ଟ ସବୁ ବିଜ୍ଞାପନ। କୁହାଯାଏ, "An independent and free media is essential ensure democracy." ଏକ ଦେଶ ବା ରାଜ୍ୟର ନାଗରିକ ଯେତେବେଳେ ସତ୍ୟ ଜାଣିବାର ଅଧିକାର ରଖନ୍ତି, ସେତେବେଳେ ହିଁ ଗଣତନ୍ତ୍ର ସୁଦୃଢ଼ ହୁଏ। ସତ୍ୟ ଗଣତନ୍ତ୍ରକୁ ସୁଦୃଢ଼ କରେ ଏବଂ ସ୍ୱାଧୀନ ଗଣମାଧ୍ୟମ ସେହି ସତ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇଥାଏ। ସକାଳ ଓ ନନ୍ଦିଘୋଷ ଟିଭି ସେହି ସତ୍ୟର ଅନୁସନ୍ଧାନ ଓ ଅନୁଧାବନ ମଧ୍ୟ କରୁଛି। ଏହା ଆମର ଏକ ପେସା ନୁହେଁ, ଏହା ଆମର ଏକ ଦାୟିତ୍ୱ, ଆମର ପ୍ରତିବଦ୍ଧତା, ଆମର ଧର୍ମ। ଗତ 2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତିରେ ସକାଳ ଓ ନନ୍ଦିଘୋଷର ମୋର ସମସ୍ତ ସହଯୋଗୀ ଯେଭଳି ଦାୟିତ୍ୱ ଓ ନିଷ୍ଠାର ସହ ସେମାନଙ୍କର କର୍ତ୍ତବ୍ୟ ସମ୍ପାଦନ କରିଆସୁଛନ୍ତି, ସେଥିପାଇଁ ମୁଁ ହୃଦୟରୁ ସେମାନଙ୍କୁ ଧନ୍ୟବାଦ ଓ କୃତଜ୍ଞତା ଜ୍ଞାପନ କରୁଛି। ଏଥିସହ ସମସ୍ତ ବିଜ୍ଞାପନଦାତା, ଦର୍ଶକ ଓ ପାଠକ ପାଠିକାମାନଙ୍କୁ ଏହି ଅବସରରେ ଧନ୍ୟବାଦ ଦେବା ସହ କୃତଜ୍ଞତା ମଧ୍ୟ ଜ୍ଞାପନ କରୁଛି। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ହିନ୍ଦ।